ଆମେ ଆଉ ଅଧିକ ସମୟ ନେବୁନି। ଦର୍ଶକ ବନ୍ଧୁମାନଙ୍କୁ ଆମନ୍ତ୍ରଣ ରଖିବି, ଆପଣ ମଞ୍ଚର ଚତୁଃପାର୍ଶ୍ୱରେ ବସିଯାଆନ୍ତୁ। ସିଧାସଳଖ ଆଜିର ବାଇଧନ ପ୍ରସଙ୍ଗର କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ହେବ। ଚାରୋଟି ପର୍ଯ୍ୟାୟ ଆଜି ଅଛି ଆପଣମାନଙ୍କ ସାମ୍ନାରେ। ସେ ବିଷୟରେ ସମ୍ୟକ ସୂଚନା ଆମର ସଭାପତି ମହାଶୟ ଆପଣଙ୍କୁ ଦେବେ, କାହା ପାଇଁ କୋଉ ବିଷୟ ରଖିଛନ୍ତି। ବର୍ତ୍ତମାନ ଏ ପରିବାର ଆଜି ଯୋଉ ମହାବୁଢ଼ୀ ଦଣ୍ଡ ନୃତ୍ୟ ଅନୁଷ୍ଠାନ ଆପଣମାନଙ୍କ ଆଗରେ ଏକ ବିଶାଳ ଦ୍ରୁମ, ବିଶାଳ ବୃକ୍ଷ ହିସାବରେ ଠିଆ ହେଇପାରିଛି, ତାର ମୁଖ୍ୟ ପୁରୋଧା, ମୁଖ୍ୟ ଗୁରୁଙ୍କୁ ତାଙ୍କ ପରିବାର ଛାତ୍ରମାନେ ପୂଜା କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏ ଗୋଟାଏ ଛୋଟିଆ କଥା ନୁହେଁ। ମୁଁ ତ କହି ରଖିଛି, ବିନା ଗୁରୁରେ ମୁକ୍ତି ନାହିଁ, ବିନା ଗୁରୁରେ ଶକ୍ତି ନାହିଁ। ଗୁରୁଙ୍କର ଶିକ୍ଷା ଆଜି ବି ଅର୍ଜୁନ ଏତେ ବଡ଼ ହେଇଥିଲେ ତାଙ୍କ ଗୁରୁଙ୍କ ପାଇଁ। ଏମିତି ବହୁତ କିମ୍ବଦନ୍ତୀ, ଯେହେତୁ ଏ ଗାଁ ପୁରାଣ ସମ୍ବନ୍ଧିତ ଗାଁ, ତାକୁ ମୁଁ ପୁରାଣ ମାଧ୍ୟମରେ ବେଶୀ ବ୍ୟାଖ୍ୟା କରିବାକୁ ଚାହିଁବିନି, କାରଣ ଆପଣମାନଙ୍କୁ ସମସ୍ତେ ପୁରାଣ ବିଷୟ। ଗୁରୁ ପୂଜନ କାର୍ଯ୍ୟକ୍ରମକୁ ଦେଖନ୍ତୁ। ପ୍ରତ୍ୟେକ ଛାତ୍ର, ଯୋଉ ଛାତ୍ରକୁ ସେ ମିଠାର ବଚନ ଦେଇ ସ୍ନେହ ଆଶୀର୍ବାଦରେ ଆଜି ଏତେ ବଡ଼ କରି ଅନୁଗୁଳ ଜିଲ୍ଲାରେ ନାଁ କରିପାରିଛି ବାଲିନାଳୀ ଦଣ୍ଡ ନୃତ୍ୟ ଅନୁଷ୍ଠାନ, ସେଇ ପରିବାର ଗୁରୁ ଆଜି ତାଙ୍କ ଛାତ୍ରମାନେ ତାଙ୍କ ସ୍ନେହ ଶ୍ରଦ୍ଧା ଭକ୍ତିରେ ଗୁରୁ ପୂଜନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଥରେ କହିବି, ସମସ୍ତ ଛାତ୍ର ହାତ ଧରିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୋଟିଏ ପଟ ମୋ ପାଖରେ କର୍ଣ୍ଣଗୋଚର ହେଲା, ଏଇ ଗୁରୁଙ୍କ ପାଇଁ ଏ ଗ୍ରାମର ମା ମାନଙ୍କର ବି ସ୍ନେହ ସଚ୍ଚିଦା ନିଶ୍ଚିତ ଭାବେ ରହିଛି, କାହିଁକିନା ତାଙ୍କର ପ୍ରିୟ ଗୁରୁ ଆଜି ଯୋଉ ଦଣ୍ଡ ଅନୁଷ୍ଠାନ ଏ ଗାଁରେ ଉଠିଛି, ତାଙ୍କର ପ୍ରିୟ ଗୁରୁକୁ ସେମାନେ ହୁଳହୁଳି, କରତାଳି ଏବଂ ଆଶୀର୍ବାଦ ମାଧ୍ୟମରେ ଅଭିନନ୍ଦନ ଜଣାଉଛନ୍ତି। ଏଇଟା ବୋଧେ ମୁଁ ଭାବୁଛି ମୋ ପାଇଁ ଗୋଟେ ଚିରାଚରିତ ନୂଆ ପ୍ରଥା ଭାବରେ ଆଜି ସୃଷ୍ଟି ହେଇଗଲା। ବହୁତ ଆନନ୍ଦ ଲାଗିଲା। କାର୍ଯ୍ୟକ୍ରମକୁ ଆଉ ଆମେ ଅଧିକ ଆଗେଇବାନି। ଆମର ଗୁରୁ ତଥା ଆମ ପରିବାରର ମୁଖ୍ୟଙ୍କୁ ଅନୁରୋଧ ରଖିବି। ଧନ୍ୟବାଦ। ବର୍ତ୍ତମାନ ଗୁରୁ ଆମ ପରିବାର ମୁଖ୍ୟ ତଥା ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ପିତାମହ ଭୀଷ୍ମ ଶ୍ରୀଯୁକ୍ତ ହରମୋହନ ସାହୁ ମହାଶୟଙ୍କୁ ଅନୁରୋଧ ରଖିବି, ସଂକ୍ଷେପରେ ଦ୍ୱିପଦ ବାର୍ତ୍ତା ଦେଇ ଆଜିର କାର୍ଯ୍ୟକ୍ରମ କେମିତି ଆରମ୍ଭ ହେବ ସେ ବିଷୟରେ ସମ୍ୟକ ସୂଚନା ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ବୁଢ଼ୀ।
ଆଜି ଆମର ମା ବୁଢ଼ୀ ଦଣ୍ଡ ନୃତ୍ୟ ପାର୍ଟିର ଅଷ୍ଟମ ବାର୍ଷିକ ଉତ୍ସବ, ବାର୍ଷିକ ମହୋତ୍ସବରେ ଉପସ୍ଥିତ ଥିବା ଆମ ସମସ୍ତ ବିଚାରକ ମଣ୍ଡଳୀ, ପରିଚାଳକ ମଣ୍ଡଳୀ, କଳାକାର ଏବଂ ଆମର ସର୍ବୋପରି ଆମର ଆଜିର ମୁଖ୍ୟ ଅତିଥି ଆମର ଆକର୍ଷଣୀୟ ହେଉଛନ୍ତି ଆମ ଏଇ ଛେଣ୍ଡିପଦା ବ୍ଲକ ମା ଜଗତଜନନୀ ଦଣ୍ଡପାଟିର ସମ୍ପାଦକ ଶ୍ରୀଯୁକ୍ତ ଦୁଶାସନ ବାବୁ ଏବଂ ଆମର ଏଇ ଛେଣ୍ଡିପଦା ବ୍ଲକ ଆମର ମା ଜଗତଜନନୀ ଦଣ୍ଡପାଟିର ସଭାପତି ଶ୍ରୀଯୁକ୍ତ ବିଭୂତି ବାବୁ ଏବଂ ଆମର ଛେଣ୍ଡିପଦାର ଅଛନ୍ତି ବରିଷ୍ଠ ବିଚାରକ ବିଜୟ କୁମାର ସାହୁ, ଯିଏକି ଆମର କଞ୍ଜା ଛବି ବାବୁ, ଆମର ସଞ୍ଜୟ ବାବୁ ଆମର ଅଛନ୍ତି ବର୍ତ୍ତମାନ ଛେଣ୍ଡିପଦାରୁ ଆମର ବିଚାରକ ରୂପେ ବାହାରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଉପସ୍ଥିତ ଥିବା ସମସ୍ତ ବିଚାରକ ମଣ୍ଡଳୀ ଏବଂ ଆଖପାଖ ପଡ଼ୋଶୀ ଗ୍ରାମରୁ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବୃନ୍ଦ ଏବଂ ବାଲିନାଳୀ ଗ୍ରାମର ସମସ୍ତ।
ଆମର ମା ମାଉସୀ ମାନେ ଏବଂ ଅନ୍ୟାନ୍ୟ ବନ୍ଧୁବର୍ଗ, ଆଉ ମୁଁ ତ ଆପଣମାନେ ଜାଣିଛନ୍ତି ଏଇ କଳା ଆମର 8 ବର୍ଷ ହେଇଗଲା, ମୁଁ ଶିଖେଇବାର 8 ବର୍ଷ ହେଇଗଲାଣି। ଆଉ ଏଇ ବର୍ତ୍ତମାନ ବାଲିନାଳୀ ଦଣ୍ଡପାଟି ନିଶ୍ଚିତ ଭାବରେ ଆମର ଛେଣ୍ଡିପଦା ବ୍ଲକରେ ମୁଁ କହିବି ନିଶ୍ଚିତ ଭାବ ସ୍ଥାନ ନିଶ୍ଚିତ ମୁଖ୍ୟ ସ୍ଥାନ ଅଧିକାର କରିଛି ଏବଂ କରିପାରିବ ଭବିଷ୍ୟତକୁ ଯଦି ଏଇ ଆଶା ଆକାଂକ୍ଷା ସେମାନେ ଚାଲିବେ। ତେଣୁ ମୋର ବିଶେଷ କିଛି କହିବାର ନାହିଁ। ପ୍ରଥମତଃ ଆମର ଆଙ୍କର ବାବୁ ଆମର ହେମନ୍ତ ଦାସ ମତେ ମନା କରିଦେଇଛନ୍ତି ଯେ ବେଶୀ କହିବେନି, ଯାହା କିଛି କହିବାର ଥିଲା ମା ବୁଢ଼ୀ ଠାକୁରାଣୀଙ୍କ ମୁଁ ପ୍ରାର୍ଥନା କରୁଛି ଯେ ଏଇ କଳାକାର ମାନଙ୍କର ଏଇ ବାଲିନାଳୀ ଗ୍ରାମର ମା ବୁଢ଼ୀ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତି ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେଥିପାଇଁ ମା ବୁଢ଼ୀଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ।